ସପ୍ତାହାନ୍ତ ସଟ୍ଡାଉନ୍। ଭୁବନେଶ୍ୱର ଆଜି ବି ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍। ରାସ୍ତାଘାଟ ଫାଙ୍କା, ଦୋକାନ ବଜାର ବନ୍ଦ। କେବଳ ଭୁବନେଶ୍ୱର ସହର ଭିତରେ ନୁହେଁ, ସହର ଉପକଣ୍ଠ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ ଅନୁଭୂତ ହୋଇଛି। 16 ନମ୍ବର ଜାତୀୟ ରାଜପଥ ଉପରେ ବି କିଛି ଯାନବାହନ ଚଳାଚଳ କରୁଥିବା ବେଳେ ଏହାକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାରେ ଚଳାଚଳ ପ୍ରାୟତଃ ବନ୍ଦ ରହିଛି। ତେବେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ମନୋଜ ଜେନା ସିଧାସଳଖ ଯୋଡ଼ି ଅଛନ୍ତି। ମନୋଜ, ଆପଣ ତ ପୂର୍ବରୁ ଦୃଶ୍ୟ ଦେଖାଇଥିଲେ, ଭିଏସ୍ଏସ୍ ନଗର ଦୃଶ୍ୟ ଦେଖାଇଥିଲେ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି, ସେଠି ସଟ୍ଡାଉନ ଚିତ୍ର କ'ଣ ରହିଛି? ରାଜଧାନୀ ବର୍ତ୍ତମାନ ସଟ୍ଡାଉନ୍ ରବିବାର ଆଜି ଦ୍ୱିତୀୟ ଦିନ, କିନ୍ତୁ ସବୁଠୁ ବଡ଼ କଥା ରହୁଛି କେବଳ ସହର ନୁହେଁ, ସହରକୁ ସଂଯୋଗ କରୁଥିବା ରାସ୍ତାରେ ମଧ୍ୟ ସଟ୍ଡାଉନ ପ୍ରଭାବ ଦେଖିବାକୁ ମିଳିଛି। କାଁ ଭାଁ କିଛି ଗାଡ଼ି ଚଳାଚଳ କରୁଛି, କିନ୍ତୁ ବାସ୍ତବିକ ରାସ୍ତାଘାଟ ଫାଙ୍କା ରହିଛି। ପୂର୍ବରୁ ଆମେ ଭିଏସ୍ଏସ୍ ନଗର ଦୃଶ୍ୟ ଆପଣ ଦେଖିଥିଲୁ, ସେଠି ମଧ୍ୟ ପୁରା ଫାଙ୍କା ରହିଥିଲା। ଭୁବନେଶ୍ୱର ସହର ଭିତର ପୁରା ଫାଙ୍କା ଏବଂ ତା ସହିତ ଏନ୍ଏଚ୍କୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ଫାଙ୍କା ରହିଥିଲା। ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଯେହେତୁ ବର୍ତ୍ତମାନ ରାଜଧାନୀ ସଂକ୍ରମଣ ସ୍ଥିତି ଟିକେ ଉପରେ ରହୁଛି, ତେଣୁ ଏହାକୁ ନଜର ରଖି ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ ସଟ୍ଡାଉନ୍ ଜାରି କରାଯାଇଛି, ଅର୍ଥାତ୍ ୱିକେଣ୍ଡ ସଟ୍ଡାଉନ୍ ଜାରି ରହିଛି। କିନ୍ତୁ ବଡ଼ କଥା ରହୁଛି, ଯଦିଓ ଜୀବନ ଜୀବିକାକୁ ନଜର ରଖି ସରକାର ଟିକେ କୋହଳ କରିଛନ୍ତି କଟକଣା, କିନ୍ତୁ ରାଜଧାନୀରେ ବର୍ତ୍ତମାନ ସୁଦ୍ଧା କଟକଣା ବଳବତ୍ତର ରହିଛି, ଅର୍ଥାତ୍ ୱିକେଣ୍ଡ ସଟ୍ଡାଉନ୍ ଜାରି ରହିଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଯେହେତୁ ଆଜି ରବିବାର ସଟ୍ଡାଉନ୍ ଦ୍ୱିତୀୟ ଦିନ, ତେଣୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ିଦେଲେ ବାକି ସମସ୍ତ ବନ୍ଦ ରହିଥିବା ଚିତ୍ର ଆପଣ ଦେଖୁଛନ୍ତି। ଆଲୋଚନା କରିବା ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସାଙ୍ଗରେ ଯୋଡ଼ିଛନ୍ତି ମୋ ସହଯୋଗୀ ମନୋଜ ଜେନା। ମନୋଜ, ଆପଣ ପୂର୍ବରୁ ଭିଏସ୍ଏସ୍ ନଗର ଦୃଶ୍ୟ ଦେଖେଇଥିଲେ, ଯଦି ୱିକେଣ୍ଡ ସଟ୍ଡାଉନ୍ କଥା ଜାରି ରହିଛି ଦ୍ୱିତୀୟ ଦିନ, କିନ୍ତୁ ବର୍ତ୍ତମାନ ଆପଣ କୋଉଠି ଅଛନ୍ତି, ସେଠାରେ ଚିତ୍ର କ'ଣ ରହିଛି?
ଦେଖନ୍ତୁ ଆମେ ଅଛୁ ଭୁବନେଶ୍ୱର ଉପକଣ୍ଠର ନହରକଣ୍ଟା ଅଞ୍ଚଳରେ, ଯେଉଁ ବା ହଂସପାଳ ଛକରେ, ଯେଉଁଠି ଆପଣ ଦେଖିପାରୁଛନ୍ତି ପୋଲିସର ଚେକିଂ ରହିଛି ଏବେ ବି ଗାଁ ଭିତରକୁ ଯିବା ପାଇଁ ଯାହା ରାସ୍ତା ରହିଛି, ଛୋଟ ଛୋଟ ରାସ୍ତା। ଏଇଟା ହେଉଛି NH 16କୁ କନେକ୍ଟ କରୁଛି। 16ରେ ଜାତୀୟ ରାଜପଥ ଉପରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି, କିନ୍ତୁ ଆମେ ଯଦି କହିବା ବିଭିନ୍ନ ସାହି ବସ୍ତିକୁ ସଂଯୋଗ କରୁଥିବା ରାସ୍ତାକୁ ପୋଲିସ ଏକ ପ୍ରକାର ଚେକ୍ କରିଦେଇଛି, ସିଲ୍ କରିଦେଇଛି। କଥା ହେଉଛି ଯେତେବେଳେ ସପ୍ତାହାନ୍ତ ସଟ୍ଡାଉନ୍ ଆଜି ହେଉଛି ଦ୍ୱିତୀୟ ଦିନ, ଆସନ୍ତାକାଲି ଠାରୁ ରିଭାଇଜ୍ ସଟ୍ଡାଉନ୍ ଲାଗିବ। ମୋ ସହିତ ଅଛନ୍ତି କିଛି ଲୋକ ଯେଉଁମାନଙ୍କ ପ୍ରତିକ୍ରିୟା ନେବା। ଆପଣ କିଏ, କୁଆଡ଼େ ଯାଉଛନ୍ତି, ଆଜି ସଟ୍ଡାଉନ୍ ଅଛି ବୋଲି ଆପଣ ଜାଣିଛନ୍ତି ନା ନାହିଁ?
ହଁ, ଆଜି ତ ସଟ୍ଡାଉନ୍, କିନ୍ତୁ ଏମର୍ଜେନ୍ସି କେସ୍ ଆମର ହେଉଛି ପେଟ୍ରୋଲ ପମ୍ପ ହେଉଛି ସଦାବେଳେ ଖୋଲା, କିନ୍ତୁ ମାନେ ସେଇ ଜାଗା ଆମେ ଯାଉଛୁ ଡ୍ୟୁଟିକି ଆଉ।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି ଭୁବନେଶ୍ୱର ଲୋକମାନେ ସଚେତନ ହେଲେଣି? ଆପଣ ସଚେତନ ହେଲେଣି ନା ଲୋକମାନେ ସଚେତନ ହେଲେଣି ନା ଆବଶ୍ୟକତା ଅଛି?
ନାଇଁ, ସବୁ ଲୋକ ତ ସଚେତନ ହେଲେଣି, ନ ହେଇଥିଲେ ସମସ୍ତେ ମାନୁଛନ୍ତି ଆଉ ସରକାରଙ୍କ ନିୟମ ଅନୁସାରେ ଘରେ ରହୁଛନ୍ତି, କିନ୍ତୁ ଏମର୍ଜେନ୍ସି ପାଇଁ ଆମେ ଯାଉଛୁ ଡ୍ୟୁଟିରେ ଆଉ।
ତାହେଲେ ଭୁବନେଶ୍ୱର ସଂକ୍ରମଣ କାହିଁ କମୁନି? ଯଦି ଆପଣମାନଙ୍କ ଭଳିଆ ଲୋକମାନେ ସଟ୍ଡାଉନ୍ ବାହାରେ ବୁଲିବେ ତାହେଲେ କ'ଣ କେତେ ଠିକ୍ ବୋଲି କହିବେ?
ଭୁବନେଶ୍ୱରରେ ସଂକ୍ରମଣ କମୁନି କ'ଣ ନା ଏଇଟା ହେଉଛି ରାଜଧାନୀ, ତେଣୁ ଅଧିକ ଲୋକ ଯେଉଁଠି ପନିପରିବା ସବୁଠି ଅଧିକ ଟିକେ ଗ୍ୟାଦରିଂ ହୁଅନ୍ତି, ସେଇ ଟାଇମ୍ରେ ଲୋକମାନେ ଟିକେ ସେଇ ଟାଇମ୍ରେ ଟିକେ ସଚେତନ ହେଇପାରୁନାହାନ୍ତି, ତେଣୁ ପରିବାପତ୍ର ଗ୍ରୋସରୀ କିଣିଲା ବେଳେ ଟିକେ ମାନୁନାହାନ୍ତି ଆଉ।
ଦେଖନ୍ତୁ, ଧନ୍ୟବାଦ। ଦେଖନ୍ତୁ ଅମିୟ, ଯାହା ଥିଲା ସ୍ଥାନୀୟ ବାସିନ୍ଦାଙ୍କର ଜଣେ ମତ, ତାଙ୍କ କହିବା କଥା ଲୋକମାନେ ସଚେତନ ହେଲେଣି, କିନ୍ତୁ ତଥାପି ଯେହେତୁ ଭୁବନେଶ୍ୱରରେ ଫ୍ଲୋଟିଂ ପପୁଲେସନ୍ ବା ବିଭିନ୍ନ ଜାଗାରୁ ଲୋକମାନେ ସହର ଭିତରକୁ ଆସୁଛନ୍ତି, ଆପଣ ଦେଖୁଛନ୍ତି ପୋଲିସର ଚେକିଂ ବି ରହିଛି ସହର ଭିତରେ। କାରଣ ପୋଲିସ ପ୍ରତି ଗାଡ଼ିକୁ ତନ୍ନ ତନ୍ନ କରୁଛି, ଖାସ କରି ତାଙ୍କୁ ନିର୍ଦ୍ଦେଶ ରହିଛି ଯେ ପୋଲିସର ଯେ ଚେକିଂକୁ କଡ଼ାକଡ଼ି କରିବା ପାଇଁ। ହୁଏତ ଆସନ୍ତାକାଲିଠାରୁ ଯେତେବେଳେ ସଟ୍ଡାଉନ୍ ଲକଡାଉନ୍ କୋହଳ ହେବ, ଆମେ ଆଶା କରିବା ଯେ ଲୋକମାନେ ସଚେତନ ହେବେ ବୋଲି। ଆମେ
ମନୋଜ, ଯଦି ଦେଖିବା ଏବେ ମଧ୍ୟ ଚିନ୍ତାଜନକ ସ୍ଥିତି ରହିଛି, ଖାସ ରାଜଧାନୀ କଥା କହିବା ଚିନ୍ତାଜନକ ସ୍ଥିତି ରହିଛି। ଏଥିପାଇଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଖୋର୍ଦ୍ଧା ରାଜଧାନୀ ଖୋର୍ଦ୍ଧା ଜିଲ୍ଲାରେ ଆଜି ମଧ୍ୟ ମୃତ୍ୟୁ ସଂଖ୍ୟା ରହିଛି, ଅର୍ଥାତ୍ ଆଜି ମଧ୍ୟ ପାଖାପାଖି 8 ଜଣଙ୍କ ମୃତ୍ୟୁ ହୋଇଛି। ଅର୍ଥାତ୍ ଚିତ୍ର ସ୍ପଷ୍ଟ ହେଉଛି, ଏବେ ମଧ୍ୟ ସ୍ଥିତି ଚିନ୍ତାଜନକ ରହିଛି, ତେଣୁ ଲୋକମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହୁଛି।
ନିହାତି ଭାବରେ ଅମିୟ, ଦେଖନ୍ତୁ ଭୁବନେଶ୍ୱରରେ ବିଭିନ୍ନ ସମୟରେ ଆମେ ଦେଖୁଛନ୍ତି ସଂକ୍ରମଣ କମୁଛି, କିନ୍ତୁ ପରଦିନ ବା 2 ଦିନ ବ୍ୟବଧାନରେ ପୁଣି ସଂକ୍ରମଣ ବଢ଼ୁଛି। ଆର ଅର୍ଥ ହେଉଛି ଭୁବନେଶ୍ୱରକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସୁଛନ୍ତି, ସେମାନେ କେତେ ଦୂର ପଜିଟିଭ୍ ଅଛନ୍ତି କି ନାହାନ୍ତି ସେ ଟେଷ୍ଟିଂ ତ ସେ ତଥ୍ୟ ବି ସରକାରଙ୍କ ପାଖରେ ନାହିଁ ବା ସ୍ୱାସ୍ଥ୍ୟ ବିଭାଗ ପାଖରେ ନାହିଁ। ଆଉ ସମସ୍ତଙ୍କୁ ବି ଜଣେ ଜଣେ କରି ତନଖି କରିବା ସମ୍ଭବ ନୁହେଁ। ଲୋକମାନେ ନିଜ ଆଡ଼ୁ ସଚେତନ ହେବାର ଆବଶ୍ୟକତା ଅଛି, ଲୋକମାନେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ଯେ ମୁଁ ଆଉ ମୋ ପରିବାର କରୋନା ବିରୁଦ୍ଧରେ ଲଢ଼େଇ କରୁଛୁ।
ବାସ୍ତବିକ ମନୋଜ, ଆପଣ ଯାହା କହୁଥିଲେ, ଲୋକମାନଙ୍କୁ ସଚେତନ ହେବାର ଆବଶ୍ୟକତା ଅଛି। ପ୍ରଶାସନ ତ ବିଭିନ୍ନ ନିୟମ କରୁଛି, ବିଭିନ୍ନ ଏସ୍ଓପି ଜାରି କରୁଛି, କିନ୍ତୁ ଅନୁପାଳନ କରିବାର ଆବଶ୍ୟକତା ଆମକୁ ସମାଜ ପ୍ରତି ଆମର କର୍ତ୍ତବ୍ୟ ରହିଛି, ଯାହାକି ମୋ ସହଯୋଗୀ ମନୋଜ ଅଧିକ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ଆମକୁ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ତଥ୍ୟ ପାଇଁ।